ବ୍ରହ୍ମୋସ କ୍ରୁଜ୍ ମିସାଇଲକୁ ସଶକ୍ତ କରୁଛି ଭାରତ। ଆଉ ମିସାଇଲର ରେଞ୍ଜ 800 କିଲୋମିଟର ବଢ଼ାଉଛି ଭାରତ, ଯାହାକୁ ନେଇ ବର୍ତ୍ତମାନ ପାକିସ୍ତାନର ଚିନ୍ତା ବଢ଼ିଛି, ଛାନିଆ ହୋଇଛି ପାକିସ୍ତାନ। କାରଣ ଦିଲ୍ଲୀରୁ ଇସଲାମାବାଦକୁ କରିହେବ ଟାର୍ଗେଟ, ଅର୍ଥାତ୍ ବ୍ରହ୍ମୋସ ଦିଲ୍ଲୀରୁ ଇସଲାମାବାଦକୁ ଟାର୍ଗେଟ ଫିକ୍ସ କରାଯାଇପାରିବ। ଏବଂ ଭାରତ ବ୍ରହ୍ମୋସକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ, କାରଣ ଅପରେସନ ସିନ୍ଦୁରରେ ବ୍ରହ୍ମୋସ ହିଁ ପରାକ୍ରମ ଦେଖାଇଥିଲା ଏବଂ ପାକିସ୍ତାନର ଏୟାରବେସ୍କୁ ଧୂଳିସାତ କରିଥିଲା ବ୍ରହ୍ମୋସ ମିସାଇଲ। ଆଉ ବିଶ୍ୱର ଅନ୍ୟତମ ଦ୍ରୁତଗାମୀ ଓ ଘାତକ ମିସାଇଲ ଲିଷ୍ଟରେ ବ୍ରହ୍ମୋସ ସାମିଲ ହୋଇଛି। 2028 ସୁଦ୍ଧା ସେନାରେ କାର୍ଯ୍ୟକ୍ଷମ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ବ୍ରହ୍ମୋସର ଶକ୍ତି ବୃଦ୍ଧିକୁ ନେଇ ଚିନ୍ତାରେ ରହିଛି ପାକିସ୍ତାନ।
ପାକିସ୍ତାନ ଆଖିରୁ ନିଦ ହଜେଇବା ପାଇଁ ବନ୍ଦୋବସ୍ତ କରିସାରିଲାଣି ଭାରତ। ଆଉ ଖୁବ୍ ଶୀଘ୍ର ଭାରତରେ ଯେଉଁ ମିସାଇଲ ସେନାରେ ଭର୍ତ୍ତି ହେବ, ସେନାରେ କାର୍ଯ୍ୟକ୍ଷମ କରିବ, ତାହା ପାକିସ୍ତାନ ପାଇଁ କାଳ ସଦୃଶ୍ୟ। ଆଉ ଏବେଠୁ ହିଁ ପାକିସ୍ତାନ ମନରେ ସେ ନେଇକି ଛନକା ପଶିଲାଣି, କାହିଁକି ନା ବର୍ତ୍ତମାନ ପାକିସ୍ତାନର କାଳ ଯାହାକୁ କୁହାଯାଏ, ବ୍ରହ୍ମାସ୍ତ୍ର ଯାହାକୁ କୁହାଯାଏ, ଭାରତର ବ୍ରହ୍ମୋସ ମିସାଇଲ, ତାକୁ ଆହୁରି ସଶକ୍ତ କରୁଛି ଭାରତ, ତାର ରେଞ୍ଜକୁ ଆହୁରି ବଢ଼ାଉଛି ଭାରତ। କାହିଁକି ନା ଏଇ ଯୋଉ ବ୍ରହ୍ମୋସ ମିସାଇଲ ଅଛି, ୟା ବିଷୟରେ ଆମେ ଅପରେସନ ସିନ୍ଦୁର ବେଳେ ଜାଣିଛନ୍ତି କେମିତି ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲ ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଉଡ଼ାଇଥିଲା, ଧୂଳିସାତ କରିଥିଲା। ଆଉ ତା ପରଠୁ ହିଁ ସାରା ବିଶ୍ୱ ଦେଖିଛି ବ୍ରହ୍ମୋସର କମାଲ, ପାକିସ୍ତାନ ବି ଦେଖିଛି ବ୍ରହ୍ମୋସ କ'ଣ କରିପାରେ, ଭାରତ ପାଖରେ କୋଉ ଭଳିଆ ବ୍ରହ୍ମାସ୍ତ୍ର ଅଛି। ବର୍ତ୍ତମାନ ସେଇ ବ୍ରହ୍ମୋସ ମିସାଇଲକୁ ଆହୁରି ମଜବୁତ କରୁଛି, ସଶକ୍ତ କରୁଛି ଭାରତ, ଯୋଉଟାକି 2008 ମସିହା ସୁଦ୍ଧା, 2028 ମସିହା ସୁଦ୍ଧା ଭାରତ ଲକ୍ଷ୍ୟ ରଖିଛି କେମିତି ବ୍ରହ୍ମୋସ ମିସାଇଲକୁ ସେନାରେ ଭର୍ତ୍ତି କରିବ, ସେନାରେ କାର୍ଯ୍ୟକ୍ଷମ କରାଇବ। ଆଉ ୟା ଦ୍ୱାରା କ'ଣ ହବ ନା ସିଧାସଳଖ ନୂଆଦିଲ୍ଲୀରୁ ବସିକି ଇସଲାମାବାଦକୁ ଟାର୍ଗେଟ କରିହେବ। ଅର୍ଥ ହେଉଛି ଇଏ ହେଉଛି ନୂଆଦିଲ୍ଲୀ, ଆଉ ନୂଆଦିଲ୍ଲୀରୁ ବସିକି ପାକିସ୍ତାନର ରାଜଧାନୀ ଇସଲାମାବାଦ, ତାକୁ କେମିତି ସିଧାସଳଖ ଟାର୍ଗେଟ କରିହେବ ସେ ରେଞ୍ଜ ପ୍ରସ୍ତୁତ କରୁଛି ଭାରତ। ଏହାର ସିଧା ଅର୍ଥ ହେଉଛି ଭାରତର ଯୋଉ ବ୍ରହ୍ମୋସ ମିସାଇଲ ଅଛି, ଯାହାର ରେଞ୍ଜ ବର୍ତ୍ତମାନ 300ରୁ 400 କିଲୋମିଟର ଭିତରେ ଅଛି, ତାର ରେଞ୍ଜକୁ ଡବଲ କରିବାକୁ ଭାରତ ଲକ୍ଷ୍ୟ ରଖିଛି, ଅର୍ଥାତ୍ 800 କିଲୋମିଟର ରେଞ୍ଜ ତାକୁ ବଢ଼ାଉଛି ଭାରତ। ଆଉ ଯଦି ମୁଁ କହିବି ନୂଆଦିଲ୍ଲୀରୁ ଏଇ ଯୋଉ ଇସଲାମାବାଦ, ୟାର ଯଦି ଏରିଆଲ ଡିଷ୍ଟାନ୍ସ କଥା କହିବି, ଅର୍ଥାତ୍ ଆକାଶ ପଥରେ ଯଦି ମୁଁ ଡିଷ୍ଟାନ୍ସ କଥା କହିବି, ଇଏ ପାଖାପାଖି କେତେ ନା 700 କିଲୋମିଟର ପାଖାପାଖି, କାରଣ 692 କିଲୋମିଟର ସମଥିଙ୍ଗ, ତ 700 କିଲୋମିଟର ହେଉଛି ୟାର ହେଉଛି ଏରିଆଲ ଡିଷ୍ଟାନ୍ସ। ତେଣୁ ବର୍ତ୍ତମାନ ବ୍ରହ୍ମୋସ ମିସାଇଲ ଯାହାର ରେଞ୍ଜକୁ 800 କିଲୋମିଟର କରିବାକୁ ଭାରତ ଲକ୍ଷ୍ୟ ରଖିଛି, ସେ ମିସାଇଲ ଯେତେବେଳେ କାର୍ଯ୍ୟକ୍ଷମ ହେଇଯିବ, ସମ୍ପୂର୍ଣ୍ଣ ରୂପେ ସେନାରେ ବ୍ୟବହୃତ ହେବ, ସେତେବେଳକୁ ନୂଆଦିଲ୍ଲୀରୁ ବସିକି ଇସଲାମାବାଦ ଉଡ଼େଇବା ପାଇଁ ବ୍ରହ୍ମୋସ ମିସାଇଲ ସକ୍ଷମ ହେବ। ଏହାର ସିଧା ଅର୍ଥ ହେଉଛି ଯେ ଭାରତ ବର୍ତ୍ତମାନ ତା ରାଡାରରେ ଯେମିତି ପୁରା ପାକିସ୍ତାନ ଆସିପାରିବ, ଅର୍ଥାତ୍ ପାକିସ୍ତାନଙ୍କ ପୁରା ରାଡାର ପାଇଁ ବ୍ରହ୍ମୋସ ଏକାକୀ ମିସାଇଲ ହିଁ କାଫି ଅଛି। ତେଣୁ ବର୍ତ୍ତମାନ ସେଇ ବ୍ରହ୍ମୋସ ମିସାଇଲର ରେଞ୍ଜକୁ ବର୍ତ୍ତମାନ ଭାରତ ବଢ଼ାଉଛି, ତାର ଟେଷ୍ଟିଂର ଫେଜେସ୍ ବର୍ତ୍ତମାନ ଚାଲିଛି। ଆଉ ଲକ୍ଷ୍ୟ ରଖାଯାଇଛି 2027 ମସିହା ଶେଷ ସୁଦ୍ଧା ଟେଷ୍ଟିଂକୁ ସମ୍ପୂର୍ଣ୍ଣ ରୂପେ ସବୁ ସାରିକି, କାମ ସାରିକି 28 ମସିହା ସୁଦ୍ଧା ଇଣ୍ଡକ୍ଟ କରିଦିଆହେବ ସେନାରେ, ଆଉ ସେନା ତାକୁ ବ୍ୟବହାର କରିବ। ଆଉ ପାକିସ୍ତାନ ଆଖିରୁ ସବୁଦିନ ପାଇଁ ନିଦ ଉଡ଼ିଯିବ, କାହିଁକିନା କେବଳ ବ୍ରହ୍ମୋସ ମିସାଇଲ ଯାହାକି ଆମେ ସୀମାରୁ ରଖିକି ମାରୁଥିଲେ ଅପରେସନ ସିନ୍ଦୁର ବେଳକୁ, ସିଏ ହିଁ ଯାଇକି ପାକିସ୍ତାନର ବେସ୍ ଗୁଡ଼ିକୁ ପୁରା ଧୂଳିସାତ କରିକି ଆସିଥିଲା। କିନ୍ତୁ ଏବେ ଯେତେବେଳେ ତା ରେଞ୍ଜକୁ ବଢ଼େଇ ଦିଆଯାଉଛି, 800 କିଲୋମିଟର କରିଦିଆଯାଉଛି, ସେତେବେଳେ ପାକିସ୍ତାନ ଆଖିରୁ ନିଦ ହଜିବାଟା ଥୟ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ସେ ବ୍ରହ୍ମୋସ ମିସାଇଲର ଆଉ ଟିକେ ଖାସ, କାହିଁକି ବ୍ରହ୍ମୋସ ମିସାଇଲକୁ ଘାତକ ବୋଲି କୁହାଯାଉଛି, ଏଇ ଯୋଉ ବ୍ରହ୍ମୋସ ମିସାଇଲ ଅଛି, ସାରା ବିଶ୍ୱର ଯେତେ ମିସାଇଲ ଅଛି ଯୋଉଟାକି ଦ୍ରୁତଗାମୀ ମିସାଇଲ, ଘାତକ ମିସାଇଲ, ତା ଭିତରେ ବ୍ରହ୍ମୋସ ମିସାଇଲ ଭାରତର ପରିଗଣିତ ହୋଇଥାଏ। ଆଉ ଏ ମିସାଇଲଟା ସବୁ ଜାଗାରୁ ଛାଡ଼ି ହେବ। ସବୁ ଜାଗାରୁ ଅର୍ଥ ହେଉଛି ସମୁଦ୍ରରୁ ମଧ୍ୟ, ବୁଡ଼ାଜାହାଜରୁ ଛାଡ଼ି ହେବ, ଜାହାଜରୁ ମଧ୍ୟ ତାକୁ ଛାଡ଼ି ହେବ, ଲ୍ୟାଣ୍ଡ ଯାଇକି ସ୍ଥଳଭାଗରୁ ତାକୁ ଛାଡ଼ି ହେବ, ଆକାଶ ମାର୍ଗରୁ ବିମାନରେ ମଧ୍ୟ ତାକୁ ଖଞ୍ଜିକି ନେଇ ହେବ, ବିମାନ ମାର୍ଗରେ ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ ବି ଛାଡ଼ି ହେବ। ଆଉ ଏ ବ୍ରହ୍ମୋସ ମିସାଇଲଟା କ'ଣ ଗୋଟେ କ୍ରୁଜ୍ ମିସାଇଲଟା, ତେଣୁ ଇଏ ସିଧାସଳଖ ହିଁ ଯାଇଥାଏ। ବାଲାଷ୍ଟିକ୍ ମିସାଇଲ ପାରାବୋଲା ଇଏରେ ଯାଏ, କିନ୍ତୁ କ୍ରୁଜ୍ ମିସାଇଲ ସବୁବେଳେ ସିଧା ହିଁ ତାର ରଖିଥାଏ। ତେଣୁ ୟାକୁ ଆକାଶ ମାର୍ଗରୁ ଛାଡ଼ି ହେବ, ସମୁଦ୍ରରୁ ଛାଡ଼ି ହେବ, ପାଣି ଭିତରୁ ବୁଡ଼ାଜାହାଜରୁ ଛାଡ଼ି ହେବ, କହିଲି ତ ଲ୍ୟାଣ୍ଡ, ସ୍ଥଳଭାଗ, ଆକାଶ ମାର୍ଗ, ଏ ସବୁ ଦିଗରୁ ମିସାଇଲକୁ ଛାଡ଼ି ହେବ। ଆଉ ଇଏ ୱାନ୍ସ ଯେତେବେଳେ ହେଉଛି ମାନେ ତାକୁ ୱାନ୍ସ ଛାଡ଼ିଲା ମାନେ ୟାର ପାଥ୍ ଯୋଉଠି ଟାର୍ଗେଟକୁ ସେଟ୍ କରାହେଇଛି, ଇଏ ସେଇ ଟାର୍ଗେଟରେ ହିଁ ହିଟ୍ କରିବ। ତେଣୁ ଇଏ ହେଉଛି ସେତିକି ଘାତକ ମିସାଇଲ, ବ୍ରହ୍ମୋସ ମିସାଇଲ ହେଉଛି ଭାରତର। ୟାର ଯଦି ମୁଁ କହିବି ସ୍ପିଡ୍ କେତେ ଅଛି, ବେଗ କେତେ ଅଛି, ଇଏ ଧ୍ୱନିରୁ ବି ମ୍ୟାକ୍ 3 ସ୍ପିଡ୍ରେ ଗତି କରିଥାଏ। ଯଦି ମୁଁ ଏହାର କିଲୋମିଟର ହିସାବରେ ବତେଇବି, 3700 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ ତାର 3700 କିଲୋମିଟର ରହିଛି। ଆଉ ପାକିସ୍ତାନ ଆମର କେତେ ରେଞ୍ଜରେ ଆସୁଛି? 700 କିଲୋମିଟର। କିନ୍ତୁ ଦେଖାଉଥିଲି ଯେ ଦିଲ୍ଲୀରୁ ଇସଲାମାବାଦ କେତେ ବାଟ ନା 700 କିଲୋମିଟର, ଅର୍ଥାତ୍ ଆଖି ପିଞ୍ଚୁଳାକେ ମିନିଟେ ଭିତରେ ଯାଇକି ପହଞ୍ଚିବ ଏବଂ ଇସଲାମାବାଦକୁ ଛିନଛତର କରିକି ପଳେଇ ଆସିପାରିବ ବ୍ରହ୍ମୋସ ମିସାଇଲ୍, ହେଉଛି ତାର ସେତିକି କ୍ଷମତା। ଆଉ ବର୍ତ୍ତମାନ ଏଇ ବ୍ରହ୍ମୋସ ମିସାଇଲ୍ ପାଇଁ ଆହୁରି ଭେରିଏଣ୍ଟ ବି ତିଆରି କରାଯାଉଛି। ଯେଉଁ ଦେଖୁଛନ୍ତି ସୁଖୋଇ MKI ଯେଉଁ ରହିଛି 3, ୟା ଭିତରେ ବି ଯେମିତି ବ୍ରହ୍ମୋସ ମିସାଇଲକୁ ଲୋଡ୍ କରିକି ନେଇ ହେବ, ସେଥିପାଇଁ ବ୍ରହ୍ମୋସ ମିସାଇଲର ବି ଆଉ ଗୋଟେ ଭେରିଏଣ୍ଟ ବି ତିଆରି କରାଯାଉଛି, ଯାହାର ଲୋଡ୍ ଅର୍ଥାତ୍ ତାର ଯେଉଁ ଓଜନ ଆଉ ଟିକେ ହାଲକା ରହିବ, ଯଦ୍ୱାରା କି ସୁଖୋଇ ମିସାଇଲରେ ଆକୁ ଖଞ୍ଜିକି ନେଇ ହେବ। ଯେତେବେଳେ ଦରକାର ହେବ ଆକାଶ ମାର୍ଗରୁ ସୁଖୋଇ ଉଡ଼ାଣ ଭରିବ ଆଉ ଆକାଶ ମାର୍ଗରୁ ହିଁ ଶତ୍ରୁକୁ ଉଡ଼େଇ ଦେଇପାରିବ। ତେଣୁ ବ୍ରହ୍ମୋସର ଭେରିଏଣ୍ଟ ବନା ଚାଲିଛି। ବର୍ତ୍ତମାନ 300-400 କିଲୋମିଟରର ଯେଉଁ ରେଞ୍ଜ ଅଛି, ସେ ରେଞ୍ଜକୁ ବଢ଼ାଉଛି, ଯାହାର ରେଞ୍ଜକୁ 800 କିଲୋମିଟର ରଖାଯାଇଛି। ଆଉ ବ୍ରହ୍ମୋସ୍ତ୍ରର କମାଲ ସାରା ବିଶ୍ୱ ଦେଖିବା ପରେ ବ୍ରହ୍ମୋସ କିଣିବା ପାଇଁ ମଧ୍ୟ ଚାହିଦା ବଢ଼ିଛି। ନିକଟରେ ହିଁ ଆମେ ଖବର ଦେଖାଉଥିଲୁ କେମିତି ହେଉଛି ଭିଏତନାମ ଆଉ ଇଣ୍ଡୋନେସିଆ ଏ ଲିଷ୍ଟରେ ସାମିଲ ଅଛନ୍ତି, ଡିଲ୍ କରୁଛି ଭାରତ ସହିତ। ଆଉ ଇଣ୍ଡୋନେସିଆ ଆଉ ଭିଏତନାମ ବର୍ତ୍ତମାନ ଭାରତଠାରୁ ବ୍ରହ୍ମୋସ ମିସାଇଲ କିଣିବ। ଆଗରୁ ଫିଲିପିନ୍ସ କିଣିଛି, ତେଣୁ ବର୍ତ୍ତମାନ ଅନ୍ୟ ଦେଶମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି ଏ ବ୍ରହ୍ମୋସ ମିସାଇଲକୁ କିଣିବା ପାଇଁ ଆଉ ଭାରତଠାରୁ ଏ ବ୍ରହ୍ମୋସ ମିସାଇଲକୁ ନେବା ପାଇଁ। ତେଣୁ ଇଏ ଥିଲା ଖବର ଯେ କେମିତି ଇସଲାମାବାଦ ବର୍ତ୍ତମାନ ଟାର୍ଗେଟରେ ରହିବ ଭାରତର, ଆଉ ଭାରତ ବ୍ରହ୍ମୋସ ମିସାଇଲର ରେଞ୍ଜକୁ ଆହୁରି ବଢ଼ାଉଛି, ଯାହା ଭାରତ ପାକିସ୍ତାନର ଆଖିରୁ ନିଦ ହଜାଇଦେବ।